ସରକାରଙ୍କ ବିରୋଧରେ ଏକାଠି ହେଲେଣି ବିରୋଧୀ। ଖୋଲିବ କି ଭୋଟ ଚୋରିର ଗୁମର? ହଠାତ୍ ବିଶାଳ ପ୍ରତିବାଦ ଆୟୋଜନ କ'ଣ ପାଇଁ? ଶାସକ ଦଳ ବିରୋଧରେ ଗର୍ଜନ କରିବେ ବିରୋଧୀ। ମହାରାଷ୍ଟ୍ରରେ ବିଶାଳ ଆୟୋଜନ କରି ହେବ ବିଶାଳ ରାଲି। ତେବେ ଅଚାନକ ଏମିତି କାହିଁକି ନିଷ୍ପତ୍ତି ନେଲେ ଓ କାହିଁକି, କ'ଣ ରହିଛି ଆନ୍ଦୋଳନ ପଛର ପ୍ରକୃତ ସତ? ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ କହିଛନ୍ତି ଯେ ମହାରାଷ୍ଟ୍ରରେ ନକଲି ଭୋଟରଙ୍କର ପର୍ଦାଫାଶ କରିବା ପାଇଁ ଏହି ଲଢ଼େଇ ଆୟୋଜନ କରାଯାଇଛି। ମହାରାଷ୍ଟ୍ରରେ ନକଲି ଭୋଟରଙ୍କ ସମସ୍ୟାର ସମାଧାନ ପାଇଁ ବିରୋଧୀ ଦଳ ଏହି ନଭେମ୍ବର 1 ତାରିଖରେ ଏକ ବିଶାଳ ରାଲି ଘୋଷଣା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପୁଣି ଥରେ ତାଙ୍କ ଭାଇ ରାଜ ଠାକରେଙ୍କ ସହ ଏହି ରାଲିରେ ଦେଖାଦେବେ। ମହାରାଷ୍ଟ୍ରରେ ପ୍ରାୟ 96 ଲକ୍ଷ ନକଲି ଭୋଟର ଅଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିରୋଧୀ ନେତାମାନେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଏହି ପ୍ରସଙ୍ଗରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଆଉ ଯାହାଫଳରେ ପୁଣି ଥରେ ଦେଖିବାକୁ ମିଳିବ ବଡ଼ ପ୍ରତିବାଦ ସମାବେଶ। ଶିବସେନା ୟୁବିଟି ସାଂସଦ ଓ ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି ଯେ ଏହି ପଦଯାତ୍ରାରେ ନେତୃତ୍ୱ ନେବେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଶରଦ ଚନ୍ଦ୍ର ପାୱାର ଅଧ୍ୟକ୍ଷ ଶରଦ ପାୱାର, ଶିବସେନା ୟୁବିଟିର ମୁଖ୍ୟ ଉଦ୍ଧବ ଠାକରେ ଏବଂ ଏମ୍ଏନ୍ଏସ୍ର ମୁଖ୍ୟ ରାଜ ଠାକରେ। ସେଭଳି କଂଗ୍ରେସ ଦଳ ନେତାମାନଙ୍କୁ ମଧ୍ୟ ଆନ୍ଦୋଳନରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରାଯିବ। ଯେଉଁଭଳି ଦେଶରେ ବିଜେପି ଭୋଟ ଚୋରି କରିଛି, ତାକୁ ମୁଖ୍ୟ ପ୍ରସଙ୍ଗ କରି ସରକାରଙ୍କୁ ଘେରିବେ ବିରୋଧୀ। ଏହି ପଦଯାତ୍ରା ଉଭୟ ଠାକରେ ଭାଇ ଉଦ୍ଧବ ଓ ରାଜକୁ ଏକାଠି କରିବ। ଏହି ଠାକରେଙ୍କ ଶକ୍ତି ପ୍ରଦର୍ଶନ କରିବ। ରାଲି ଅପରାହ୍ନ 1ଟାରେ ମାରିନ୍ ଲାଇନ୍ସରେ ହିନ୍ଦୁ ଜିମଖାନାରୁ ଆରମ୍ଭ ହୋଇ ଆଜାଦ ମଇଦାନରେ ଶେଷ ହେବ। ବିରୋଧୀ କହିଛନ୍ତି ଯେ ଯଦି ନିର୍ବାଚନ କମିଶନ ଆମକୁ କୌଣସି ଚ୍ୟାଲେଞ୍ଜ ଦିଅନ୍ତି, ତେବେ ଆମେ ତାକୁ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ଆସୁଥିବା ସରକାର ବିରୋଧୀ ଆନ୍ଦୋଳନରେ ଶିବସେନାର ମୁଖପାତ୍ର ୟୁଟିଭିର ଶିବତୀର୍ଥରେ ଏମ୍ଏନ୍ଏସ୍, ଶିବସେନା ଉଦ୍ଧବ ଠାକରେ, କଂଗ୍ରେସ, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଶରଦଚନ୍ଦ୍ର ପାୱାର, ସେକାପ, ସିପିଆଇ, ସିପି ଏବଂ ଅନ୍ୟ ମହାରାଷ୍ଟ୍ର ନବନିର୍ମାଣ ସେନାର ନେତା ଏବଂ କର୍ମୀମାନେ ଏହି ରାଲିରେ ଅଂଶଗ୍ରହଣ କରିବେ। ବିରୋଧୀ ଏହା ମଧ୍ୟ ଅଭିଯୋଗ ଆଣିଛନ୍ତି କି ଯେଉଁଟା କେବେ ଭାରତରେ ହୋଇନଥିଲା, ତାହା କେମିତି ହେଲା? ଏତେ ବଡ଼ ଜାଲିଆତି କରି ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଆଉ ସେମାନଙ୍କ ଭୋଟ ମଧ୍ୟ ଚୋରି କରି ଦେଶକୁ ଠକୁଛନ୍ତି। ତେଣୁ ଏକଥା ମହାରାଷ୍ଟ୍ର ସମସ୍ତ ଜନସାଧାରଣଙ୍କ ନିକଟରେ ପହଞ୍ଚାଯାଇପାରିବ, ସେ ନେଇ ପ୍ରସ୍ତୁତ ବିରୋଧୀ। ତେବେ ଏହା ସରକାରଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା।